ସାଙ୍ଗମାନେ, କୁନି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଅଟାର ଗୋଟେ ରେସିପି କରିବା। ମୁଁ ତା ପାଇଁ ନେଇଯାଇଛି ଅଟା। ତା ଦେହରେ ପକାଇଦେବା କିଛି ତେଲ। ତେଲ 50 ଗ୍ରାମ ଖଣ୍ଡେ ପକାଇଦେଲି। ତା ଦେହରେ ଲୁଣ ଟିକେ ପକାଇଦେବା। କଳା ଜିରା ପକାଇଦେବା। ତାକୁ ଭଲସେ ଗୋଳେଇଦେବା। ଆଗ ତେଲଟାକୁ ମିଶାଇବା ପାଇଁକା ଭଲ ଭାବରେ ଚକଟି ଦେବେ। ଏଥର ହେଇଗଲା। ଏଥର ପାଣି ଦେଇକି ଚକଟିବା। ଯେମିତି ରୁଟି ପାଇଁ ଚକଟା ହୁଏ, ସେମିତି ଚକଟା ହେବ। ଯେ ରୁଟି ପାଇଁକା ନରମ ଟିକେ ଚକଟା ହୁଏ, ଏହା ପାଇଁ ଟିକେ ଟାଇଟ୍ ଚକଟା ହେବ। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ଦୋକାନ ମାନଙ୍କରେ ସବୁ ମଇଦାରେ କରୁଛନ୍ତି, ଆମେ ଆଜି ଅଟାରେ କରିବା। ଏମିତି ଆସ୍ତେ ଆସ୍ତେ ଚକଟିବେ। ତା ଦେହରେ ପାଣି ଅଳ୍ପ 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 କରି ଦେବେ, କାରଣ ପାଣିଆ ହେଲେ ହେବନି। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଟାଟା ଚକଟା ହେଇଗଲା, ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏଥର ଚକଟାଟା ପୁରା ରେଡ଼ି। 10 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଆଉ ଟିକେ ଚକଟିକି ତାପରେ ଗୁଳା କରିଦେବା। ଏଇ ସାଇଜ୍ର ଗୁଳା କରିବେ, ରୁଟି ଠାରୁ ଟିକେ ବଡ଼ ଗୁଳା। ଏମିତି ସବୁ ତ ଆଗ ଗୁଳା କରିଦେବେ।
अच्छे मैचअप है बीच में, सामने इमाम है, बाबर आजम क्रीज पे, पर कुलदीप अच्छे मैचअप है दोनों के सामने। मोहन आप ये बोलते हो लेफ्टी है तो शायद आप रोक कर रखते इनको, पर आप ना रोकें।
ଏମିତି ରୁଟି ଭଳିଆ ପୁରା ବେଲି ଦେବେ।
अंपायर के डिसीजन का निर्णय रहेगा, मगर स्कोर जरूर हो चुका है 68 पर।
हाई लेवल सर्कल पर आज का जो प्राइस है वो कल भी मिलेगा?
नहीं यार, इस बार हर दिन कुछ नया।
और हर दिन
କାମୁ ନା ଶୋଉନୁ।
बड़ा टूर्नामेंट है यार, कुछ भी हो सकता है। कल का प्राइस क्या होगा?
हाई लेवल सर्कल पे
बेहतरीन टैलेंट है।
ग्रेट टैलेंट। टैलेंट चमकता है स्वेट से
और गेटोरेड हेल्प करता है स्वेट में लूज हुए इलेक्ट्रोलाइट्स और फ्लूइड्स को रिप्लेस करने में। Jindal Panther TMT Rebars.
सिंपल रखी है, स्पिन को बैक किया है, ओकेजन को एंजॉय किया है और इसलिए जो चेंजेस या फिर गेम प्लान चेंज करना पड़ा वो भारत को करना पड़ा। थोड़ा सा नर्वस दिखे गेंदबाज, इसमें कोई शक नहीं। चाहे सिराज गेंदबाजी करें, लेकिन क्या पाकिस्तान बड़ा
ମୋର ଏଥର ସବୁ ତ ଗୁଳା ମୁଁ ବେଲି ଦେଇଛି। ଏଥର ଯେଉଁ ତେଲ କଡ଼େଇ ବସେଇ ଛାଣିବା। ଦେଖୁଛୁ, ଏଥର ତେଲଟା ତାତିଗଲାଣି, ଏଥରକ ସବୁ ପକେଇବା। ଦେଖନ୍ତୁ ସବୁ କେମିତି ମନକୁ ଉପରକୁ ସବୁ ଭାସି ଆସିଲା। ତାପରେ ଟିକେ ତାକୁ ଘାଣ୍ଟି ଦେବା। ଟିକେ ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା, ନହେଲେ ତା ଭିତରଟା ସିଝିବନି। ସବୁ ଏଥର ଭାସି ଆସିଲାଣି, ଟିକେ ଗ୍ୟାସ୍କୁ ବଢ଼େଇ ଦେବା। ଏଥରକ ହେଇଗଲାଣି, ଛାଣିଦେବା। ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ବିଟ ଲୁଣ ମାରିଦେବେ। ତାକୁ ଫେଣ୍ଟି ଦେବେ। ଡବାରେ ବି ମାସେ ପର୍ଯ୍ୟନ୍ତ ରହିବ, ଷ୍ଟୋର୍ କରି ରଖିବେ। ଦେଖନ୍ତୁ, ମୋର ଅଟାରେ ପ୍ରସ୍ତୁତ ଲୁଣି ଗଜା ରେଡ଼ି। ମୋ ରେସିପି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ।